ମମତା କୁଣ୍ଡୁଙ୍କର ଢୋଲ ବଜାଇବାକୁ କେହି ନାହିଁ, ନିଜେ ବଜାଉଛନ୍ତି ନିଜ ଢୋଲ। ବାଲେଶ୍ୱର ପ୍ରାର୍ଥୀ ଚୟନର ଚକ୍ରାନ୍ତ। ନିରଞ୍ଜନ ପଟ୍ଟନାୟକ କି ତାଙ୍କ ପୁଅମାନେ ନବଜ୍ୟୋତି ପଟ୍ଟନାୟକ ଉଭୟ ଚାହାନ୍ତିନି ବାଲେଶ୍ୱରରେ ମୂଳିଆ ନେତା। ସେ ଖୋଜୁଛନ୍ତି ନିର୍ମୂଳୀ ନେତା। ସେଇ ନିର୍ମୂଳୀ ନେତା ହେଉଛନ୍ତି ମମତା କୁଣ୍ଡୁ। କିନ୍ତୁ ବିକ୍ରମ ପଣ୍ଡା ବାଲେଶ୍ୱର ମୂଳିଆ ନେତା। ବିଗତ ଦିନରେ ବାଲେଶ୍ୱର ପ୍ରାର୍ଥୀ ଚୟନରେ ଭୁଲ ନିଷ୍ପତ୍ତି କରି ବାଲେଶ୍ୱରରେ ତଳିତଳାନ୍ତ କଂଗ୍ରେସ। ଏକଦା ବାଲେଶ୍ୱରକୁ କଂଗ୍ରେସର ଗଡ଼ କୁହାଯାଉଥିବା ବେଳେ ସେ ଗଡ଼ ଏବେ ଧୂଳିସାତ। ଗୋଟିଏ ପଟେ ବିକ୍ରମ ପଣ୍ଡା ଲୋକଙ୍କ ସୁଖ ଦୁଃଖର ସାଥୀ ହୋଇ ଛିଡ଼ା ହେଉଥିବା ବେଳେ ଦଳ ତାଙ୍କୁ ବିଟ୍ରେ କରି ବିକ୍ରମ ସାଙ୍ଗରେ ବେଇମାନି କଲା। ଆଉ ଗୋଟେ ପଟେ ବାରମ୍ବାର ଦଳ ବଦଳାଇ ବିଭିନ୍ନ ଦଳ ସହ ବେଇମାନି କରିଥିବା ମମତା କୁଣ୍ଡୁଙ୍କୁ ପ୍ରାର୍ଥୀ କଲା। ମମତା କୁଣ୍ଡୁଙ୍କୁ ଜିତାଇବାକୁ କଂଗ୍ରେସ ପ୍ରାର୍ଥୀ କଲା ନା ଚିହ୍ନ ବୁଲାଇବାକୁ ପ୍ରାର୍ଥୀ କଲା, ଯାହା ଏଠାରେ ଉଠୁଛି ବଡ଼ ପ୍ରଶ୍ନ। କିନ୍ତୁ ବିକ୍ରମକୁ ପ୍ରାର୍ଥୀ ନ କରି କଂଗ୍ରେସ ସ୍ପଷ୍ଟ କଲା, ଦଳରେ କାମ ନ କରି ଏ ଦଳ ସେ ଦଳ ହୁଅ, ଟିକଟ ମିଳିବ। କଂଗ୍ରେସର କେତେ ମେମ୍ବରସିପ୍ ବାଲେଶ୍ୱରରେ ଅଛି ପଚାରିଲେ ମମତା କୁଣ୍ଡୁ କହିପାରିବେନି। ବାଲେଶ୍ୱରରେ କଂଗ୍ରେସର କେବେ କେବେ କିଏ କିଏ ଜିତିଥିଲେ ପଚାରିଥିଲେ ସେ କଥା ବି କହିପାରିବେନି। କିନ୍ତୁ ସେ ହେଲେ କଂଗ୍ରେସର ପ୍ରାର୍ଥୀ। କଂଗ୍ରେସ ଓଡ଼ିଶାରେ ହଜି ହଜି ଯିବାର ମୂଳ କାରଣ ହେଲା ପ୍ରାର୍ଥୀ ଚୟନ। ତେବେ ଏପରି ହେଲେ କଂଗ୍ରେସ ଆଗାମୀ ଦିନରେ ବାଲେଶ୍ୱରରେ ସରପଞ୍ଚଟିଏ ବି ଜିତି ନପାରିବାର ଆକଳନ କରାଯାଉଛି। ବ୍ୟୁରୋ ରିପୋର୍ଟ, ଆନ୍ଦୋଳନ ନ୍ୟୁଜ୍।